ସାରଥୀଙ୍କର ଛୁଆ, ମହାପ୍ରଭୁ ସାରଥୀଙ୍କର ଛୁଆ। ହରିଓମ, ମୁଁ ଶ୍ରୀକାନ୍ତ ରାଉତ, ଭଣ୍ଡାରୀ ପୋଖରୀ, ଭଦ୍ରକ। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଘରେ ଘରେ ସନାତନ ଧର୍ମର ପୂଜା ଅର୍ଚ୍ଚନା କରୁଥିଲା ବେଳେ ଆମେ ମହାପ୍ରଭୁ ସାରଥୀଙ୍କର ଛୁଆ, ଯାହାଫଳରେ ଆମର ଏ ନନ୍ଦପୁରରେ ଆଜି ମହାପ୍ରଭୁଙ୍କର ଶ୍ରୀଚରଣ ପାଦୁକା ସତ୍ସଙ୍ଗ ଆୟୋଜନ କରାହେଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛି। ଆମେ ଆଜି ବହୁତ ଆନନ୍ଦିତ ଯେ ଯେଉଁଠି ସନାତନ ଧର୍ମ ବିନାଶ ହେଇଯାଉଛି, ଏଠି ଆମେମାନେ ହରିକୀର୍ତ୍ତନ ସାହାଯ୍ୟରେ ଆମ ମହାପ୍ରଭୁଙ୍କ ନାମ ଅଖଣ୍ଡ ରହୁ। ଏଥିପାଇଁ ଆମେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ଏକଜୁଟ ହେଇକି ଆମ ଜଗନ୍ନାଥ ମହାପ୍ରଭୁ ସଂସ୍କୃତିକୁ ବଞ୍ଚେଇବାକୁ ଚାହୁଁଛୁ। ଆଜ୍ଞା, ଇଏ ବାଦ ବିବାଦ ପ୍ରତ୍ୟେକ ଯୁଗରେ ରାମ ଜନ୍ମ ହେଇଥିଲେ, ତାଙ୍କର ବି ଶତ୍ରୁ ଥିଲେ। କୃଷ୍ଣ ଜନ୍ମ ହେଇଥିଲେ, ତାଙ୍କର ବି ଶତ୍ରୁ ଥିଲେ। ମହାପ୍ରଭୁ ସାରଥୀ ବା କୋଉ ବାଦ ଯିବେ? କାରଣଟା କ'ଣ? ଯୋଉଠି ମାନେ ମିଠା ଥାଏ, ସେଠି ପିମ୍ପୁଡ଼ି ଲାଗନ୍ତି। ଏଟା କିଛି ଭାବିବାର ନାହିଁ। ଆମେ ଅନେକ ବାଧାବିଘ୍ନ ସହିଛୁ, ତଥାପି ଆମ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଆମେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ହାର ମାନିନୁ। ତ ମୋର ଶରୀରର ଲୋମ ଯେତିକି, ମୋ ପ୍ରଭୁଙ୍କର ଅନୁଭୂତି ସେତିକି। ମୁଁ ବା କ'ଣ କହିବି, ତାଙ୍କର କୋଉ କଥାକୁ ଆରମ୍ଭ କରିବି?